ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ପୁଣି ଥରେ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଜି ଅଟୋମାର୍ଟରେ ପୁଣି ଗୋଟେ ଡାଲା ଗାଡ଼ି, ସେଇଟା BS4 ନୁହଁ, BS3। ଯେହେତୁ ଏଇଟା 2016, 16 17ର ଅଛି, BS3 ଗାଡ଼ି, କିନ୍ତୁ ଗାଡ଼ି ଅରିଜିନାଲ୍ କଲର୍ ଅଛି, ସବୁ ରେଡ଼ି। ଅତୁଲ ଗାଡ଼ି, କେତେ ବର୍ଷର ଆଉ କେତେ ଟଙ୍କାରେ ନେବେ, ଗାଡ଼ିର ପେପର ଅପଡ଼େଟ୍ ସବୁ ଅଛି ନା ନାହିଁ, ଷ୍ଟାଟସ୍ କ'ଣ, ଗାଡ଼ିର ଇଞ୍ଜିନ୍ କେମିତି, ସବୁ ଡିଟେଲ୍ କହିବି। ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି, ଫାଇନାଲ୍ ରେଟ୍ ବି କହିବି, କେମିତି କେଉଁଠିକି ଆସିବେ, କେମିତି ଆସିବେ, ସବୁ ଜିନିଷ କହିବି। ଚାଲନ୍ତୁ ଫାଷ୍ଟ ତା ପାଇଁ ଗାଡ଼ି ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଅତୁଲ ଗାଡ଼ି, କଣ୍ଡିସନ୍ ଦେଖନ୍ତୁ ଟାୟାରର କେମିତି, ଅରିଜିନାଲ୍ କଲର୍, ନମ୍ବର ପ୍ଲେଟ୍ଟା ନାହିଁ, ଲାଗିନି, ହେଲା ଲଗିଆ ହେବ। ଆଉ ଗାଡ଼ି ଦେଖିପାରୁଥିବେ, ଧୁଆ ହେଇନି ଗାଡ଼ି, ଯେମିତି ଅଛି ସେଇଟା ଖାଲି ବାହାରକୁ ଆସିଛି, ଷ୍ଟକ୍ରୁ ବାହାରକୁ ଆସି ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ ପଛ ଟାୟାର ହେଲା, ପଛ ଟାୟାର ଏଇନା ମିନିମମ୍ 10-15 ହଜାର, 20,000 ଭଳିଆ ଚଲେଇ ପାରିବେ। ଦେଖନ୍ତୁ, ଇଏ ବି ଗାଡ଼ି ଖୋର୍ଦ୍ଧା ଆରଟିଓର ଅଛି। ଦେଖନ୍ତୁ, OD 02 W 8962। ଆଉ ସବୁଠୁ ବଡ଼ କଥା, ଗାଡ଼ି ଗୋଟେ ପ୍ଲେଟ୍ ସେ ଭାଇ ଆମର ପକାଇ ଦେଇଛନ୍ତି ଗାଡ଼ି ଡାଲା ଖରାପ ନ ହେବା ପାଇଁ। ଦେଖିପାରୁଥିବେ, ପୁରା ରେଡ଼ି ଅତୁଲ ଗାଡ଼ି, BS3, 2017ର, 16 ଲାଷ୍ଟ 17 ହେବ। ଆଉ ଏଇପଟ ଟାୟାରଟା ସିଏ ରିସୋଲ୍ ପକାଇଛନ୍ତି, ହଁ, କିନ୍ତୁ ଗାଡ଼ି ଚାଲିବା ଭଳିଆ ଅଛି। ରିସୋଲ୍ ଟାୟାର ହେଲେ ବି ଗାଡ଼ି ଚାଲିଲା ଭଳିଆ ଅଛି। ଆଉ ଗାଡ଼ି ସବୁଠୁ ବଡ଼ କଥା ହେଲା ଆଜ୍ଞା, ଗାଡ଼ି ଜବରଦସ୍ତ କଣ୍ଡିସନରେ ଅଛି, ବାଡ଼ା ଫାଡ଼ା ହେଇ ଗାଡ଼ି ପୁରା ଓକେ। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି। ଆଉ ଏ ଗାଡ଼ିର ଜଷ୍ଟ ଆମେ ଏଇ 4-5 ଦିନ ହେଲା ରିସିଭ୍ କରିଛୁ ଗାଡ଼ି। ହଁ, ସେ ଭାଇ ଆମର ଦେଇଛନ୍ତି ସେ ଗାଡ଼ି। ଏ ଗାଡ଼ିରେ ବର୍ତ୍ତମାନ ଖାଲି ଗୋଟିଏ ଜିନିଷ ଅଛି, କ'ଣ ନା ପେପର କରାହେବ, ତାପରେ ଗାଡ଼ି ହ୍ୟାଣ୍ଡ ଓଭର ହେବ। ଫାଷ୍ଟ ଓନର୍ ଅଛି। ଆଉ କିସ୍ତି କ'ଣ 10-20 ହଜାର ବାକି ଅଛି। ଆମେ ଏଇଟା କ୍ଲୋଜ୍ କରିଦେବୁ, ଆପଣ ଚିନ୍ତା କରିବାର ନାହିଁ। କରିକି ଆପଣଙ୍କୁ ଆମେ ଆପଣଙ୍କ ନାଁକୁ ଓନରସିପ୍ ଟ୍ରାନ୍ସଫର୍ କରିଦେବୁ। ଆଉ ସେ ଗାଡ଼ି ଆମକୁ ଦେଇ ଦେଇଛନ୍ତି ଭାଇ। ଆଉ ଗାଡ଼ି ଅତୁଲ ଗାଡ଼ି, ପିଆଜିଓ ଗାଡ଼ି, ଆଲଫା ଗାଡ଼ି, ଇଏ ଯେତେ ଗାଡ଼ି ଆଜ୍ଞା ରହିଲା, କେବଳ ବାଜାଜକୁ ଛାଡ଼ିଦେଲେ ଇଏ ସବୁ ଆଜ୍ଞା ଗୋଟିଏ ଇଞ୍ଜିନ୍। ଯେଉଁଟା ପିଆଜିଓରେ ପଡ଼ୁଛି, ସେଇଟା ଅତୁଲରେ ପଡ଼ୁଛି, ସେଇଟା ମହିନ୍ଦ୍ରାରେ ପଡ଼ୁଛି, ସେଇଟା ବାକ୍ସିରେ ପଡ଼ୁଛି, ତେଜାରେ ପଡ଼ୁଛି, ସବୁ ଗୋଟିଏ ଇଞ୍ଜିନ୍, ମାନେ ସେଇଟା ହେଲା ଗ୍ରିପ୍ସ ଇଞ୍ଜିନ୍। ଗାଡ଼ି କିଛି ଫରକ ନୁହେଁ ଆଜ୍ଞା, ଗାଡ଼ି ସବୁ ଗୋଟେ। ଆପଣ ଖାଲି ନାଁ ବ୍ରାଣ୍ଡ ଦେଖିକି ଗାଡ଼ି ନେବା କଥା, ନହେଲେ ଇଞ୍ଜିନ୍ ଗୋଟେ। ଆଉ ସବୁଠୁ ଦେଖିବାକୁ ଗଲେ ତ ପିଆଜିଓଠୁ ଅତୁଲର ବଡ଼ିଟା ଟିକେ ଷ୍ଟ୍ରଙ୍ଗ ଆଜ୍ଞା, ମୁଁ ଯେତିକି ଲୋକଙ୍କଠୁ ଶୁଣିଛି, ମୁଁ ତ ଜାଣିନି, ଲୋକଙ୍କଠୁ ଯେତିକି ଶୁଣିଛି। ଆଉ ଗାଡ଼ି ଷ୍ଟ୍ରଙ୍ଗ। ତାପରେ ଏଇ ଗାଡ଼ିର ବି କୁଆଡ଼େ ଏତେ ବେଶୀ କିଛି ନାହିଁ କାମ, ଅରିଜିନାଲ୍ ଲୁକ୍ରେ ଅଛି। ଗାଡ଼ି BS3 ଅଛି, କହିଦେଉଛି ଆପଣଙ୍କୁ। 2016 17ର ଗାଡ଼ି ଆଜ୍ଞା ମାର୍କେଟରେ ଲକ୍ଷେ 80, ଲକ୍ଷେ 85 ବିକୁଛନ୍ତି। ଆଉ ଲକ୍ଷେ 70 ତଳକୁ ତ ଗାଡ଼ି ନାହିଁ BS3 2016 17। Basically 2013, 14, 12 ହେଲେ ସିଏ ଅଲଗା କଥା, ଲକ୍ଷେ 20, ଲକ୍ଷେ 40ରେ ମିଳିଯିବ ଗାଡ଼ି। କିନ୍ତୁ 16, 17, 18 ହେଇଗଲେ ଏ ଗାଡ଼ି ଗୁଡ଼ା ଲକ୍ଷେ 70 80 ବିକୁଛନ୍ତି ମାର୍କେଟରେ। ଆପଣ ଜାଣିଥିବେ, ମୋଠୁ ଅଧିକ ଆପଣ ଜାଣିଛନ୍ତି। ଆଉ ଇଏ ହେଉଛି 2016 ଲାଷ୍ଟ 17ର। ଆଉ ଗାଡ଼ି ବି ଆମେ ଏତେ ପ୍ରାଇସ୍ ବି ରଖିନୁ ଆପଣଙ୍କୁ ମାନେ ହାଇ ଲାଗିଲା ଭଳିଆ। ଗାଡ଼ି ପ୍ରାଇସ୍ ରଖାହେଇଛି ପୁରା କମ୍। କିନ୍ତୁ ତା ପୂର୍ବରୁ ଆଉ କିଛି ଗାଡ଼ି ବିଷୟରେ କହିଦେଉ, ତାପରେ ପ୍ରାଇସ୍ କହିବି। ଏ ଗାଡ଼ି ଯାହା ଟିକେ ଅଳ୍ପ ବହୁତ ଇଣ୍ଡିକେଟର ଫିଣ୍ଡିକେଟର ଅଛି, ଆଉ କାମ ମାନେ ଯେଉଁଟା ନାହିଁ ମୁଁ ତାକୁ ଲଗେଇଦେବି। ଯାହା ଯାହା ପେପର ଅଛି ମୁଁ କରିଦେବି। ଆଉ ଫାଷ୍ଟ ଓନର୍ ଅଛି। ଟାୟାର ଯଦି ଚାହିଁବେ, ମୁଁ ଦେଖୁଛି, ଯଦି ଠିକ୍ଠାକ୍ ରେଟ୍ ହେଲା ମୁଁ ଟାୟାର, ପଛ ଟାୟାର ଦୁଇଟା ବି ଚେଞ୍ଜ କରି ଭଲ ଟାୟାର ଦୁଇଟା ଲଗାଇବାକୁ ଚେଷ୍ଟା କରିବି। ଯଦି ନହେଲେ ଚଳିବ, ଗାଡ଼ି ଟାୟାର ଠିକ୍ଠାକ୍ ଅଛି। ଆଉ ଗାଡ଼ି ଖୋର୍ଦ୍ଧାରେ ଅଛି, ଖୋର୍ଦ୍ଧା RTO ବି ଅଟୋମାର୍ଟରେ ହିଁ ଅଛି। ଗାଡ଼ି ଆହୁରି ବି ଭଲ ଅଛି। ଅତୁଲ ଆଉ ଗୋଟେ ବି ଅଛି ରେଡ଼୍ କଲର୍, ଏଇଟା ବ୍ଲୁ କଲର୍ ଅଛି, ଆଉ ଗୋଟେ ରେଡ଼୍ କଲର୍ ବି ଅଛି। ଯେଉଁଟା ଆପଣ ଆସି ଚଏସ୍ କରି ନେଇପାରିବେ। ଆଉ ରହିଲା ରେଟ୍, ଗାଡ଼ିର ରେଟ୍ ସର୍ବନିମ୍ନ ରଖାହେଇଛି, ଫିକ୍ସ ଭଳିଆ କହିବାକୁ ଗଲେ ଚଳିବ। କାରଣ ଆମେ ଅଧିକ କହିବୁନି କି 10-20 ହଜାର ବା 5,000 15,000 କାଟିବୁନି। 1,55,000 ରଖାହେଇଛି ଫିକ୍ସ। ଆପଣ ନେବେ ଗାଡ଼ି 2017ର, 1,55,000 ଅଛି, including insurance, first party, fitness 2 ବର୍ଷ ପାଇଁ କରାହେବ, ପଲ୍ୟୁସନ୍ କରାହେବ, ଆପଣଙ୍କ ନାଁକୁ ଓନରସିପ୍ଟା ବି ମାଗଣା ଆମେ ସେଇଥିରେ କରିବୁ ଲକ୍ଷେ 55ରେ। ଦେଖିଲେ ଗାଡ଼ି ଦେଖୁଛନ୍ତି ଏଇଠି ଦେଖନ୍ତୁ, 1,55,000ରେ ଆପଣ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ କରିକି ପ୍ଲସ୍ ଓନରସିପ୍ ସେଇଥିରେ ନେଇକି ଯାଇପାରିବେ। 17 ଗାଡ଼ି ଆଜ୍ଞା ଲକ୍ଷେ 55। ଆସନ୍ତୁ, ଦେଖନ୍ତୁ, ମାର୍କେଟରେ ଦେଖନ୍ତୁ, ଯଦି ରେଟ୍ ଆପଣଙ୍କୁ ଅଧିକ ଲାଗୁଛି ତାହେଲେ ମୋତେ ଜଣାନ୍ତୁ। ଆଉ ଏଭଳିଆ ଗାଡ଼ି ବି କଣ୍ଡିସନ୍ ଥିବା ଦରକାର, ନାଇଁ କି ଆପଣ କାମ କରିକି ସବୁ କମକୁଟ କରିକି ଦେବେ। ମୁଁ ଆଜ୍ଞା ଗ୍ୟାରେଣ୍ଟି ଦେଇ କହୁଛି, ଗାଡ଼ି କିଛି କାମ ହେଇନି, ଯାହା ଅଛି ଅରିଜିନାଲ୍ ଅଛି, ଯେମିତି ଯାହା ଅଛି ଦେଖିବେ ଆପଣ। ଖାଲି ଟାୟାର ଦୁଇଟା ପଛରେ ମୁଁ ଆପଣଙ୍କୁ ଭଲ ଟାୟାର ଦୁଇଟା ଦେଖିକି ଲଗେଇଦେବି। ଲକ୍ଷେ 55, ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍, ଓନରସିପ୍ ସହିତ ଆପଣ ଏ ଗାଡ଼ି ନେଇକି ଯାଇପାରିବେ। ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ତ ଜବରଦସ୍ତ ଅଛି ଆଜ୍ଞା। ଆଉ ବାକି ହଁ, ଗୋଟେ ଜିନିଷ, ଗାଡ଼ି ଯଦି କିଛି ଆପଣଙ୍କ ଟ୍ରବୁଲ୍ ଦେଖେଇବ, ଆପଣ ବାହାର କରିଦେବେ ନାହିଁ ଗାଡ଼ି ଇଏ ଅଛି, ଅସୁବିଧା ଅଛି, ତାହେଲେ ମନେ ରଖନ୍ତୁ ବାହାରିବନି ତ ନିଶ୍ଚିତ ମୁଁ କହୁଛି। ଆଉ ଯଦି ବାହାରିଲା, ସେଇଟା ମୁଁ ଆପଣଙ୍କ ଆଗରେ ହିଁ ସର୍ଟ ଆଉଟ୍ କରିକି ଦେବି, କାରଣ ମୁଁ ଜାଣିଛି ଏ ଗାଡ଼ିର କିଛି ପ୍ରୋବ୍ଲେମ୍ ନାହିଁ।
ତ ଗାଡ଼ି ଦେଖିଲେ ସବୁ ହେଲା, ରେଟ୍ ବି ଜାଣିଲେ, ନମ୍ବର ଫ୍ଲାସ୍ ହେଉଛି, ଆପଣ ଆସିକି କଣ୍ଟାକ୍ଟ କରି ନେଇପାରିବେ। ଆଡ୍ରେସ୍ ତ ଜାଣିଛନ୍ତି, ସେଇ ଗୋଟିଏ ଆଡ୍ରେସ୍ ଆମର, ସ୍ପିନି ମିଲ୍ ନିୟର ଖୋର୍ଦ୍ଧା ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ଦେଖିଲେ ତ ରହୁଛି, ନମସ୍କାର।